ନମସ୍କାର, ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କି ବାର ଭୁଟୁ? ହଁ, ଆଜି କି ବାର? ମଙ୍ଗଳବାର। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା ଟାଇମ୍ ଆଉ ପ୍ରବଳ ବର୍ଷା ହେଉଛି। କାଲି ବି ହେଇଥିଲା, ଆଜି ବି ସେମିତି ଜୋରରେ ବର୍ଷା ହେଉଛି। ଆଉ ମୁଁ ଏଠି ବନଉଛି ଟିକେ ଚୁଡ଼ା ଉପମା ଛୁଆମାନଙ୍କ ପାଇଁ, ସେମାନେ ଖାଇବେ ବୋଲି। ତେଣୁ ଭୋକ କଲାଣି ବି ପ୍ରବଳ, 7ଟା ବାଜିଗଲାଣି। କାମ ସବୁ ମୋର ଗୁଡ଼ାଏ କାମ ପଡ଼ିଛି, ଗୁଡ଼ାଏ କାମ ପଡ଼ିଛି। ପାଗ ଏମିତି ହେଲା ବେଳକୁ ମୋତେ ଏତେ ନିଦ ଲାଗୁଛି ଯେ ଖାଲି ଶୋଇବି ଶୋଇବି ହେଉଛି। ଟୋଟାଲ ମୋତେ ନିଦ, ଟୋଟାଲ ନିଦ ଅଣ୍ଟୁ ବି ନାହିଁ। ମୋତେ ଯେତେ ଶୋଉଛି ସେତେ ନିଦ ଆସୁଛି, ଏତେ ନିଦ ଆସୁଛି, ମୁଁ ଏତେ ଶୋଉଛି ଏଭଳି କି ମାନେ କହିବା ବାହାରେ। ଆଉ ଖରାବେଳେ ବି ଆଜି ମୁଁ ପ୍ରସାଦ ଖାଇବାକୁ ପଳେଇଥିଲି ସେ ଦାଦାଙ୍କ ଘରକୁ, ବାବା ମାଆଙ୍କ ପାଇଁ ଆଣିକି ଦେଇ ଦେଇଥିଲି। ଆଉ ସେଥିପାଇଁ କିଚେନ୍ଟା ଭାରି ଅସନା ହେଇଛି। ହଁ, ଏ ଭାଇ ବନଉଛି, ସରିଗଲା, ଆଉ ଖାଲି 5 ମିନିଟ୍। ଏଟା ଚୁଡ଼ା ସନ୍ତୁଳା ଏବେ ବନଉଛି, ଦେଖିବା ଫେର କ'ଣ। ମୁଁ କଢ଼ାରେ ପକେଇଛି, ଏ ବନଉଛି। ତ ପାଣି ବି ଝରକା ବାଟେ ଛାଟିକି ପୁରା ଗୋଟା ଉଦା, ଏଗୁଡ଼ା ପାଣି ପାଣି ପୁରା ହେଇଗଲାଣି। ଆକୁ ଯାଉଛି ସବୁ ସଫା କରିବି। ଖରାବେଳେ ଆଉ ସଫା କରିନି, 4ଟା ବେଳେ ଶୋଇପଡ଼ିଲି, ଉଠିଲା ବେଳକୁ ବର୍ଷା ହେଉଛି। ସେମିତି ବସି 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 ଟାଇମ୍ଟା କଟିଗଲା, କିନ୍ତୁ ଏବେ ଆଉ ବସିବାନି, ଫଟାଫଟ ଲାଗିଯିବା କାମରେ। ତାଙ୍କୁ ଟିକେ ସସ୍ ପକେଇକି ଦେଇଦିଏ, ସେମାନେ ଖାଆନ୍ତୁ। ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଫଟାଫଟ ସେମାନଙ୍କୁ ଦେଇଦେବା, ସେମାନେ ଖାଇବେ। ଆଉ ମୁଁ ଏଗୁଡ଼ା ସବୁ କ୍ଲିନ୍ କରିଦେଇକି ପୁରା ଚକାଚକ କରିଦିଏ, କାହିଁକିନା ଅସନା ଦେଖାହେଉଛି ନା, ଭଲ ଦେଖାହେଉନି। କ୍ଷୀର ବି ହେଇଗଲାଣି, ମୁଁ ଚା ବି ପିଇ ସାରିଲାଣି। ମୁଁ ଟିକେ ଚା ପିଇ ସାରେ, ତାପରେ ମୋତେ ଟିକେ ଫ୍ରେଶ୍ ଲାଗିବ, ତାପରେ ଯାଇକି ଯେଉଁ କାମ କରିମି। ମାନେ ମୋର ଏତେ ଅଣ୍ଟା ପେନ୍ ହେଉଛି, ଟୋଟାଲ ନହିବା ମୋ ପାଖେ ମୁସ୍କିଲ ହେଇଯାଉଛି। ନହିଁ କିଛି କାମ କରିବା ମାନେ ଝାଡ଼ୁ ଫାଡ଼ୁ କରିବା। ଚାଲ ତାଙ୍କୁ ଖାଇବାକୁ ଦେଇଦେବା, ଡେରି ହେଇଗଲା। ଦେଇ ଇଏଟା ଖୋଲିଦେବା କି ଆଗ ଦେଖିବା ଦାନ୍ତର କାଢ଼େ। ଏଟା ବାହାରିନି ତବେ।
ବାବା କହୁନ।
ହେଁ?
ବାବା କହୁନ।
ବାବା କଣ? ଏଟା ଧୋଇ ଦିଅ, ଅଇଁଠା ପକେଇନି ଯାହା ବାହାରିଲାନି ତା କୋଉଥିର କାଢ଼ିବି କଣ?
ବାବା କହିତେ କାଢ଼ିଦେବେ, ତମେ କାଢ଼ି ପାରିବନି।
ହୁଁ।
ତମେ କାଢ଼ି ପାରିବନି।
କାଢ଼ିଦେମି ଲୋ। ଏଇଟା ଟିକେ ଭାରି ନା ବାହାରିଯିବ। ବସ୍ ସ୍ପାଇଡରମ୍ୟାନ୍ ବୁଝିଲୁ? ମୁଁ କିସ କଲି?
ସ୍ପାଇଡରମ୍ୟାନ୍।
ସ୍ପାଇଡରମ୍ୟାନ୍, ମୁଁ ସବୁ କରିଦେବି, ବୁଝିଲୁ?
ସବୁ କରିପାରିବୁ।
ଆଉ
ଆଉ ଗେଣ୍ଠ କରିଦେବୁ।
ତମେ ନେଇ ଯାଅ ଖାଇବ। ଏଟା ଛୁଆର, ଏଟା ତୋର, ଚାଲ।
ଆଉ ତାଙ୍କକୁ ବେଶୀ ଦେଇଦେଉଛୁ, ମତେ ଟିକେ ଦଉନି।
ହଁ, ଦେଇଛି।
ହଁ, ଏଠି ଆମର ଛୁଆ ପାଠ ପଢୁଛନ୍ତି, ଦେଖିବା ଆସନ୍ତୁ। ହେଇ।
ଦେ ଦେ ଦେ, ବନ୍ଦ କର।
ହେଇ।
ଖା ଭଲସେ, ସସ୍ ମିଶେଇ ଦଉନୁ ସବୁଥିରେ। ହଁ, ସବୁରେ ମିଶା। ଯା ତଳେ ନ ପକେଇବ। ହୁଁ, ଖା, ଯାଉଛୁ ରୋଷେଇ ଘରଟା ସଫା କରି କୁରାକି ଆସେ ସବୁ। ହେଲା, ଶୀଘ୍ର ଶୀଘ୍ର ଖାଇବ, ପାଠ ପଢ଼ା ହବ। କିସ ପାଠ ପଢ଼ିବୁ ନା? ତାହେଲେ ଦେ କରି ଖାଇତେ ଦେନି। ଖାଇକି ପାଠ ପଢ଼ିବୁ ନା ଖାଇକି ଉଗୁରି ହବୁ? ନିଖୁଣ ଦାନ୍ତ ଦେଖୁନୁ କେରା। ହଁ, ସଫା ନା ଆଉ।
ମାମା, ଏଠି କିସ ବନଉଛ?
ଆଳୁ ଚପ୍ ବନାଉଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ଯାହା କଥା ହେଇଥିଲି ସେତେବେଳେ ଆଉ କଥା ହେଇନି। ଆଉ ତାପରେ ମୁଁ ପୁରା କିଚେନ୍କୁ କ୍ଲିନ୍ କଲି। କ୍ଲିନ୍ କରିକି ବାସନ ଫାସନ ଯାହା ଥିଲା ଧୋଇଲି। ଧୋଇ ଦେଇକି ଗଲି ତା ପାଖକୁ, ପଢ଼ିଲା ସେ। ତା ଭିତରେ କପଡ଼ା କିଛି ବାଗେଇକି ରଖିଦେଇଛି। ଆଉ ଆସିକି ମୁଁ ଏଠି କିଛି ସବୁ, ଯେହେତୁ 9ଟା 10-15 ହେଇଗଲାଣି, ତ ଏଠି ସବୁ ରେଡ଼ି କରିଦେଇଛି। ଦେଖୁଥିବେ, ଏଠି ଆଳୁର ମସଲାଟା ମୁଁ ବନେଇକି ରଖିଦେଇଥିଲି। ତ ସେ ଆଳୁର ମସଲାଟା ଏଟା, ଆଉ ଏଇଟା ହେଉଛି ତା ବ୍ୟାଟରଟା ବନେଇ ଦେଇଛି। ଆ ଦେହରେ ପକେଇଛି ଜୁଆଣି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବେସନ ଆଉ ଟିକେ ଖାଇବା ସୋଡ଼ା ଦେଇକି ଆକୁ ଭଲିକି ଗୋଳେଇ ଦେଇଛି। 2 ମିନିଟ୍ ହେଲା ରଖିଛି। ଏବେ ଆକୁ ଛାଣିବା। ଆକୁ ଟିକେ ଡଷ୍ଟିଂ କରିଦିଏ, ରୁହନ୍ତୁ। ଆକୁ ଟିକେ ଶୁଖିଲା ବେସନରେ ଡଷ୍ଟିଂ କରିଦେଲେ ଏଇଟା ଭଲକି ଚିପକିବନି। ତେଲଟା ଗରମ ହେଇଗଲେ ଆମେ ପୁଣି ପକେଇବା। ଆଜିର ଆମ ରାତିର ଡିନର ପ୍ଲାନ୍ଟା ଏଇଆ, ଆଉ କିଛି ନାହିଁ। ଛୁଆମାନେ ଯେହେତୁ ଚୁଡ଼ା ଉପମା ଖାଇ ଦେଇଛନ୍ତି, ତ ସେମାନଙ୍କ ପାଇଁ କିଛି ଟେନସନ୍ ନାହିଁ। ତ ଆମେ ଯାହା ହେଲେ ଖାଇଦେବୁ, ମୁଢ଼ିରେ ଲଗେଇକି ଖାଇଦେବୁ। ଆକ୍ଚୁଆଲି ପାଗଟା ବି ସେମିତି ଦେଇଛି ଯେଉଁ ଏସବୁ ଆଇଟମ୍ ନ ବନେଇଲେ ହେବନି। ଆଉ ସବୁଦିନ ତ ବନେଇକି ଖାଇ ହେବନି ନା। ଟିକେ ଚେକ୍ କରିନେବା ତେଲଟା ଗରମ ହେଲାଣି କି ନାହିଁ, କି ସୋଡ଼ା ଆଉ ଦରକାର। ଆଉ ଟିକେ ତେଲଟା ଗରମ ହେବ। ଦେଖନ୍ତୁ, ପୁରା କ୍ଲିନ୍ କରି ଯାଇଥିଲି, କେତେ ଅସନା ଥିଲା। ଏସବୁ ବାସନ ଫାସନ ଧୋଇ ଦେଇକି ରଖିଦେଇକି ଯାଇଥିଲି। ଆଳୁଚପ୍, ମୁଢ଼ି, ତା ସାଙ୍ଗରେ କଞ୍ଚା ଲଙ୍କା ଦୁଇଟା ଛାଣିଦେଲେ ବାସ୍ ହେଇଗଲା। ଆଗ ଛୁଆମାନଙ୍କ ପାଇଁ ଏଇଟା ଛୋଟ ଛୋଟ ବନେଇକି ରଖିଛି। ଏଇଗୁଡ଼ା ଆଗେ ଛୁଆମାନଙ୍କର ପକେଇଦେମି। ଏଇଟା ଲଙ୍କା ଫଙ୍କା କିଛି ପଡ଼ିନି ନା, ଏଇଟା ଛୁଆମାନଙ୍କ ପାଇଁ ବନେଇଦେମି, ତାପରେ ଯାଇକି ଆମର ବନେଇମି। ତା ଏଇଠିକି ନେଇଯାଉଛି, ପୁରା ବେସନ ବୋହିବ। ଥରେ ପୁରା ଭଲସେ କ୍ଲିନ୍ କରିସାରିଲା ପରେ ନେଇ ତାପରେ କିଚେନ୍ଟା ଗନ୍ତିଆ ହେଇଗଲେ ଭାରି ଅସନା ଲାଗେ ନା। ବାସ୍, ଟିକେ ଚେପ୍ଟା କରିଥାନ୍ତି, ଜଣା ପଡ଼ିବନି ନା, ସେଥିପାଇଁ ଛୁଆମାନଙ୍କର ଟିକେ ଗୋଲ ଗୋଲ ରଖିଦେଇଛି। ମୁଢ଼ି ଆମେ ଖାଇଦେବୁ, ସେମାନେ ତ କିଛି ଖାଇବେନି ଟୋଟାଲି। ସନ୍ଧ୍ୟାବେଳେ ହେଭି କିଛି ଖାଇଲା ମାନେ ସେ ଆଉ କିଛି ରାତିରେ ଖାଇବାକୁ ବସନ୍ତିନି, ହାଲକା ଫୁଲକା ଖାଆନ୍ତି। ସେଇଥିପାଇଁ ଜାଣିକି ବି ମୁଁ ଟିକେ ଚୁଡ଼ା ଉପମା ବନେଇଦେଲି ଯେ ସେ ଟିକେ ହେଭି ଖାଇ ଦେଇଥାନ୍ତୁ। ହେଭି ଜଳଖିଆଟା ହେଇଯାଇଛି ନା। ଜଷ୍ଟ 7:30 ହେଇସାରିଲାଣି ସେତେବେଳକୁ, ଖାଇସାରିଲା ବେଳକୁ ସେ 7:30 ପରେ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୁଆମାନଙ୍କ ପାଇଁ ଆଳୁଚପ୍ ବନେଇ ନେଇନି। ଏଠାରେ ଲଙ୍କା ଗୁଣ୍ଡ ପକେଇ ନାହିଁ, ଅଳ୍ପ ଟିକେ କଲର୍ ଲଙ୍କା ଗୁଣ୍ଡ ପକେଇଛି। ଆମ ପାଇଁ ଏବେ ବନେଇବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁ ଚପ୍ ଆଉ ପିଆଜ, ଏଇଟା ପିଆଜର ପକୋଡ଼ା ବନେଇଛି, ଯେଟା ବନିକି ରେଡ଼ି ହେଇଗଲାଣି। ଆଉ ଏଇଟା ରହିଛି ଲାଷ୍ଟ। ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। I Hope ଆପଣମାନଙ୍କର ବି ଖାଇବାର ଟାଇମ୍ ହେଇସାରିବଣି, ଆପଣମାନେ ବି ଖାଇ ନେବେଣି। ଆଉ ଆକୁ ଦେଖିକି ଯାହାର ଲୋଭ ହେଉଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଟମାଟୋ କେଚଅପ୍ ସାଙ୍ଗରେ ଏନ୍ଜୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye, good night.